ଚାଲନ୍ତୁ କରିବା ଏ କ୍ଲାସ୍ରେ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟିଏ। ଏ କ୍ଲାସ୍ରେ ରହିବ 20ଟି କୋଶ୍ଚିନ୍ ଏବଂ ଏଇ 20ଟି କୋଶ୍ଚିନ୍କି ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଉତ୍ତର କରୁଛନ୍ତି, ତାହେଲେ ଭାଇ ଦେଖନ୍ତୁ, ପରୀକ୍ଷାରେ ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଆପଣମାନେ ନିଶ୍ଚିନ୍ତ ଏକ୍ଜାମ୍ରେ କରିପାରିବେ। ସୋ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜଟି ହେଉଛି, ଆପଣମାନେ ନିଶ୍ଚିନ୍ତ ମିନିମମ୍ ଏଥିରୁ 15 ପ୍ଲସ୍ କୋଶ୍ଚିନ୍ର ଆନ୍ସର୍ ଯେମିତି ସଠିକ୍ ଭାବରେ ଦେବେ। ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଦେଖ, 1 ନମ୍ବର କହିଛି, ଗୋଟିଏ ବସ୍ରେ ଭୁବନେଶ୍ୱରରୁ କଟକକୁ 305 ଜଣ ଯାତ୍ରୀ ଯାଉଥିଲେ। ସେଥିମଧ୍ୟରୁ ଦେଖ, 3 ବିଭକ୍ତ 5 ଭାଗ କଟକକୁ ଗଲେ ଭୁବନେଶ୍ୱରକୁ କେତେ ଯାଉଛନ୍ତି? ସମୁଦାୟ ଭାଗ କେତେ? 5 ଭାଗ। 3 ଭାଗ ପଳେଇଲେ କଟକକୁ, ଆଉ କେତେ ଭାଗ ଯିବେ ଭୁବନେଶ୍ୱରକୁ? 2 ଭାଗ ଯିବେ ଭୁବନେଶ୍ୱରକୁ। କେତେ ଭାଗରୁ? 5 ଭାଗରୁ। ତାହେଲେ 305ର ର ମାନେ ଗୁଣନ ଯଦି 2 ବିଭକ୍ତ 5 ଅଂଶ ବାହାର କରିଦେବା, ତାହେଲେ ଆମେ ଉତ୍ତର ପାଇଯିବା। ଦେଖନ୍ତୁ, 5କୁ 305ରେ କାଟିଲେ 5 ଏକ 30, 5 କେ 5, 2କୁ 61ରେ ଗୁଣିଲେ 2 କେ 2, 2 ଶହକ 12। ଅପସନ୍ ନମ୍ବର ଏ, 122 ଜଣ ଲୋକ ଭୁବନେଶ୍ୱରକୁ ଯାଉଛନ୍ତି। ସମସ୍ତେ ଜାଣିପାରିଲ, ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 2 ନମ୍ବର କ'ଣ କହିଛି? କହିଛି, ଏକ 7.2 ମିଟରର ବିଶିଷ୍ଟ କପଡ଼ାରୁ 1.2 ମିଟରର କେତୋଟି କପଡ଼ା ତିଆରି କରାଯାଇପାରିବ? ଦେଖ ଭାଇ, ଏଇଟା ସମ୍ପୂର୍ଣ୍ଣ ଇଜି ଅଛି, ଆମେ ହରଣ କରିଦେଲେ ଆମେ ଉତ୍ତର ପାଇଯିବା। ତାହେଲେ 7.2 ହରଣ 1.2 ଯଦି ବାହାର କରିଦେବା, ତାହେଲେ ଆମେ ଉତ୍ତର ପାଇଯିବା କେତୋଟି। ଦେଖ, 7.2କୁ ଭଗ୍ନାଂଶରେ ପରିଣତ କଲେ 72 ବିଭକ୍ତ 1ରେ ଗୋଟେ ଶୂନ ଦେବା, ହରଣଟାକୁ ଗୁଣନ କରିଦେବା, ଏଇଟା କ'ଣ ଓଲଟିଯିବ। 1.2କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 12 ବିଭକ୍ତ 10। ଏଇଟା ଓଲଟି ଗଲେ କେତେ? 10 ବିଭକ୍ତ 12 ହେବ। ଦେଖ, 10 10 ଏଠାରେ କଟିଗଲା, 12କୁ 72 କାଟିଲେ 6 ଆସିଲା, 12କୁ 72, ଅର୍ଥାତ୍ 6ଟି କପଡ଼ା ତିଆରି କରିହେବ। ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଆନ୍ସର। ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର ଗୋଟେ ଗ୍ରାଫର ଅଛି, ଭଲ କ୍ୱେଶ୍ଚିନ୍ଟି ଅଛି, ଏଇଟାକୁ ଆମେ କରିବା। ଦେଖ, ସେ କହିଛି 3 ନମ୍ବର, କିଏ ସବୁଠାରୁ ଅଧିକ ମାର୍କ ରଖିଛି? ଦେଖ, ଯଦି 1 ଏକକ କହୁଛି କେତେ ମାର୍କ? 10 ମାର୍କ। ତାହେଲେ କିଏ ସବୁଠାରୁ ଅଧିକ ମାର୍କ ରଖିଛି? ଏଠାରେ 4 ଜଣ ଅଛନ୍ତି, ଅନିକେତ, ଓମକାର, ରାହୁଲ ଏବଂ ଆଦିତ୍ୟ। ତାହେଲେ କିଏ ଅଧିକ ମାର୍କ ରଖିଛି? ସବୁଠାରୁ ମିଶାଇ ଦେବ। ଦେଖନ୍ତୁ, ଏକକରେ ଆଗେ ମିଶାଇ ଦିଅନ୍ତୁ। ଅନିକେତରେ କେତେ? ପ୍ରଥମେ 2, ତାପରେ 4, ତାପରେ 6। ତାହେଲେ କେତେ ହେଲା? 6 4 10, 2 12 ମାର୍କ ହେଲା, ରାଇଟ୍? ତାହେଲେ 12 ଏକକ ହେଲା। ତାପରେ ଓମକାରରେ କେତେ ଦେଖନ୍ତୁ, 6 5 11, 11 3 କେତେ? 14। ତାହେଲେ ତାପରେ ଦେଖନ୍ତୁ ରାହୁଲ, ଦେଖ ରାହୁଲର କେତେ? 4, ତାପରେ 6, 6 4 10, 10 5 ଏଠାରେ 15। ତାପରେ ଆଦିତ୍ୟର ଦେଖନ୍ତୁ କେତେ ଅଛି? 5, ତାପରେ ଏଠି 1 6, ତାପରେ ଏଠି 4, 6 4 କେତେ? 10। ତାହେଲେ ସବୁଠାରୁ ଅଧିକ ମାର୍କ କିଏ ରଖିଛି? ରାହୁଲ ସବୁଠାରୁ 15 ଏକକ, ଅର୍ଥାତ୍ କେତେ ମାର୍କ ଅଧିକ ରଖିଥିଲେ? 15 ଗୁଣନ ଆମେ କେତେ କରିଥାନ୍ତେ? 10, କାହିଁକିନା 1 ଏକକ 10 ମାର୍କ ହେଲେ 15 ଏକକ ହେଇଯିବ 150 ମାର୍କ ସେ ରଖିଛି। କିଏ ଅଧିକ? ରାହୁଲ ଅଧିକ ମାର୍କ ରଖିଛି। ବୁଝିପାରିଲ ସମସ୍ତେ? ଅପସନ୍ ନମ୍ବର ଦେଖ C B is the correct answer, Rahul. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ସେହି ଗ୍ରାଫରୁ ଆସିଛି। ଦେଖନ୍ତୁ, ରାହୁଲ ଓ ଆଦିତ୍ୟର ମାର୍କ ମିଶି ଅନିକେତର ମାର୍କ ଠାରୁ କେତେ ଅଧିକ? ଦେଖ ଭାଇ, ଆଗେ ଏକକରେ ବାହାର କରିଦେବା ରାହୁଲ ଏବଂ ଆଦିତ୍ୟର ମାର୍କ କେତେ। ଦେଖ ଭାଇ, ରାହୁଲର ମାର୍କ କେତେ ଆସିଥିଲା ଏବେ ନା 15 ମାର୍କ ଆସିଥିଲା, ଏବଂ ତାପରେ ଆଦିତ୍ୟର ମାର୍କ କେତେ ଆସିଥିଲା? ଦେଖନ୍ତୁ ଏଠାରେ 5 1 6 4 କେତେ? 10। ଏଇଟା ମିଶିଲେ କେତେ ହେଇଗଲା? 10 15 ମିଶିଲେ ହେଇଯିବ 25 ମାର୍କ ସମୁଦାୟ, 25 ଏକକ, ରାଇଟ୍? ତାପରେ ସେ କହିଛି ଅନିକେତର ମାର୍କ ଠାରୁ, ଅନିକେତର ମାର୍କ କେତେ? 6 4 10, 10 2 12। ବୁଝା ପଡ଼ିଲା? ତାହେଲେ ଏକକରେ କେତେ ଅଧିକ ସେ ଦୁଇ ଜଣ ରଖୁଛନ୍ତି? 25ରୁ 12 ଗଲେ 13 ଏକକ ସେ ଅଧିକ ମାର୍କ ରଖିଛନ୍ତି। ତାହେଲେ 1 ଏକକ ଯଦି 10 ମାର୍କ ହୁଏ ଉପରେ ଦେଇଥିଲା, ତାହେଲେ 13 ଏକକ କେତେ ମାର୍କ ହେବ? 13 ଗୁଣନ 10, ଅର୍ଥାତ୍ 13 ଦଶା 130 ମାର୍କ ହେବ। ଏକ ଏକକ କେତେ ଦେଇଛି? 10 ହେଲେ 13 ଏକକ, 13 ଗୁଣନ 10 ସମାନ କେତେ? 130 ହୋଇଯିବ ସଠିକ୍ ଆନ୍ସର୍। ଦେଖ, 130, ଅପସନ୍ ନମ୍ବର ଏ। ସମସ୍ତେ ବୁଝିପାରିଲ? ଗ୍ରାଫରେ ଆସିବ, ନିଶ୍ଚିତ କରିହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 20, 30 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 2 ରହିବ? ଦେଖ ଭାଇ, ଏଠା କ୍ଷୁଦ୍ରତମ ପଚାରିଛି, ଅର୍ଥାତ୍ କ'ଣ ବାହାର କରାଯିବ? ଲସାଗୁ ବାହାର କରାଯିବ। ଦେଖ, ଏଠାରେ ଆମେ 2 ପକାଇଲେ 2 ଶହକ 12, 2 ଦଶ 20, 2 15 ପକାଇଦେଲେ, ବୁଝା ପଡ଼ିଲା? ତାପରେ ଦେଖ ଲସାଗୁ କେତେ ଯିବ? 5 ପକାଇବା, 6 ଓହ୍ଲେଇଲା, 5 ଦୁଗୁଣେ 10, 5 ତିରିକି 15। ତାପରେ କେତେ ପକାଇବା? 3 ପକାଇବା। 3 ପକାଇଲେ 3 ଦୁଗୁଣେ 6, 2 ଓହ୍ଲେଇଲା, 3 କେ 3। ତାପରେ କେତେ ପକାଇବା? 2। 2 ପକାଇଲେ 2 କେ 2, 2 କେ 2, ତାପରେ 1କୁ 1 ରହିଗଲା। ତାହେଲେ କିଏ କିଏ ହେଲେ ଦେଖନ୍ତୁ, ଏଠାରେ ରହିଲେ ଦେଖ 2 ପଞ୍ଚା 10, 10 ତିରି କେତେ 30, 30 ଦୁଗୁଣେ 60 ହେଇଯିବ ଆମର ଲସାଗୁ। 60 କେତେ ପଳେଇ ଆସିଲା? ଲସାଗୁ 60 ଆସିଲା ଏବଂ ଭାଗଶେଷ 2 ରହିବ ଏବଂ 2 ଲାଷ୍ଟକୁ ଆମେ କ'ଣ କରିଦେବା? ମିଶାଇ ଦେବା, ଅର୍ଥାତ୍ 62 ଆମର ସଠିକ୍ ଉତ୍ତର ହେବ। 62କୁ 10, 20, 30 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଇଜି ଲାଗୁଛି। ତାପରେ 6 ନମ୍ବର ଦେଖ, ଏକ ଆୟତକାର ଟେବୁଲର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ। ଦେଖନ୍ତୁ, ଆୟତକାର ଟେବୁଲ ଦୈର୍ଘ୍ୟ କେତେ ଦେଇଛି? 12 ମିଟର, ପ୍ରସ୍ଥ ଦେଇଛି 8 ମିଟର। ଏହାର ଚାରିପଟେ ରଙ୍ଗ କରି, ଚାରିପଟ ମାନେ କେଉଁ ପଟେ ନା ଯେ ଏହାର ପରିସୀମାରେ ରଙ୍ଗ କରାଯିବ। ପରିସୀମା ବାହାର କର। ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ହେଲେ କେତେ? 12 8 20, ଗୁଣନ ହେଉଛି 2, ତାହେଲେ 20 ଦୁଗୁଣେ କେତେ ହୋଇଗଲା? 4 ହୋଇ 40 ହୋଇଯିବ। ତାହେଲେ ପ୍ରତି ମିଟରକୁ 12 ଟଙ୍କା ହିସାବରେ ହେଲେ 40 ମିଟର କେତେ? 12 ଗୁଣନ 40, 12 ଚଉକ 48, 480 ଟଙ୍କା ହୋଇଯିବ। ଅପସନ୍ ନମ୍ବର ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି ABC ଗୋଟେ ତ୍ରିଭୁଜ ଦେଇଛି, BAE, BAE କେଉଁଟା? ଏଇ କୋଣଟା ଦେଇଛି କେତେ? 140 ଡିଗ୍ରୀ ଦେଇଦେଇଛି। ତାପରେ AB ଆଉ BC ସମାନ। ତାହେଲେ AB କିଏ? ଦେଖନ୍ତୁ, AB ଆଉ BC କିଏ? ଏଇଟା ଦୁଇଟା ଏକ ସମାନ। ତେବେ ବିର ପରିମାଣ କେତେ? ଏଇ ଉପରଟାର ପରିମାଣ କେତେ ପଚାରି। ଦେଖ ଭାଇ, ଯଦି BAE ଏ କୋଣ 40 ଡିଗ୍ରୀ ହେଲା, ତାହେଲେ ଏଇ ଏ କୋଣ କେତେ ଡିଗ୍ରୀ ହେବ କହିଲ? ଏଇଟା ହେଉଛି ସନ୍ନିହିତ ପରିପୂରକ। ଇଏ 140 ହେଲେ ଏ କୋଣଟା କେତେ ପଳେଇ ଆସିବ ନା 40 ଡିଗ୍ରୀ ପଳେଇ ଆସିବ। ଯେହେତୁ AB ଏବଂ BC ସମାନ, ତାମାନେ ତାଙ୍କର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବେ। ବିସିର ସମ୍ମୁଖୀନ କୋଣ କିଏ? ଏ କୋଣ। ଏବଂ ଏବିର ସମ୍ମୁଖୀନ କୋଣ କିଏ? ସି କୋଣ। ତାହେଲେ ଏ କୋଣ ଯଦି 40 ଡିଗ୍ରୀ ହେଲା, ତାହେଲେ ସି କୋଣ ମଧ୍ୟ କେତେ ଡିଗ୍ରୀ ହେବ? 40 ଡିଗ୍ରୀ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ଏ ବି ସି ତ୍ରିଭୁଜରେ ଦେଖନ୍ତୁ, ଏ ବି ସି ତ୍ରିଭୁଜରେ ଏ କୋଣ ହେଇଗଲା 40 ଡିଗ୍ରୀ ଏବଂ ଏ ସି କୋଣ ହେଇଗଲା 40 ଡିଗ୍ରୀ। ତେବେ ଏ କୋଣଟି କେତେ ହେବ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେବେ ଦେଖନ୍ତୁ, ଏ ଦୁଇଟା ଆକର ମିଶିକି କେତେ? ସି କୁ ଏ ମିଶିକି ନା 40 40 80, ତାହେଲେ ଅନ୍ୟଟି କେତେ ହେଇଯିବ? 100 ଡିଗ୍ରୀ ହୋଇଯିବ। 180ରୁ 80 ଗଲେ 100 ଡିଗ୍ରୀ ବାହାରି ପଡ଼ିଲା ଆମର ସଠିକ୍ ଆନ୍ସର। ବୁଝା ପଡ଼ିଲା? ବଢ଼ିଆ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ। ଦେଖ, ଏକ ତ୍ରିଭୁଜର ଦୁଇଟି ବାହୁ ସମାନ। ଅନ୍ୟ ଦେଖ ଦେଇଛି, ଏ ତ୍ରିଭୁଜର ଗୋଟେ ଏ ବି ସି ତ୍ରିଭୁଜ, ଏ ଦୁଇଟା ଏକ ବାହୁ ସମାନ ହେଲା। ତାହେଲେ ଅନ୍ୟ ବାହୁର ବିପରୀତ କୋଣର ପରିମାଣ ଦେଇଛି 50। ତାହେଲେ ଏ କୋଣର କେତେ ଡିଗ୍ରୀ ଦେଇଛି? 50 ଡିଗ୍ରୀ ଦେଇଛି। ତାହେଲେ ସେ କହିଛି ଅନ୍ୟ ଦୁଇଟିରେ କୋଣର ପରିମାଣ କେତେ କେତେ ହେବ। ଦେଖ ଭାଇ, ଏ କେତେ ହେବ? ଦେଖ, 50 ଡିଗ୍ରୀ ହେଲେ ଏ ଦୁଇଟା ଏକ ସମାନ, କାହିଁକିନା ଏ ଦୁଇଟାର ପରିମାଣ କେତେ ହେବ? ଦେଖନ୍ତୁ, ତିନିଟା କୋଣର ପରିମାଣ 180, ତାହେଲେ ଗୋଟେ 50 ଡିଗ୍ରୀ ହେଲେ ଅନ୍ୟ ଦୁଇଟା କୋଣର ସମଷ୍ଟି କେତେ ହେବ? 130 ଡିଗ୍ରୀ, କାହିଁକିନା ତିନିଟା ପରିମାଣ 180, ରାଇଟ୍? 130 ହେଲା, କାହିଁକିନା ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଦେଖନ୍ତୁ, ଏ ସାଇଡ଼୍ ବାହୁକୁ ଏ ସାଇଡ଼୍ ବାହୁ ସମାନ, ତାମାନେ ସମ୍ମୁଖୀନ କୋଣ ମଧ୍ୟ ତାଙ୍କର ସମାନ ହୋଇଥିବ। ତାହେଲେ ସେ କୋଣ ମଧ୍ୟ ସମାନ ହେଲେ ଆକୁ ଆମେ ଦୁଇରେ ହରିଦେଲେ ଆମେ ଦୁଇଟା କୋଣ ବାହାରି ପଡ଼ିବ। ତାହେଲେ କେତେ ହେବ? 2 ଷୋହକ 12, 1 ବଲା 10 ହେଲା, 2 ପଞ୍ଚା 10। ତାହେଲେ ଏ ଦୁଇଟି ଯାକ କୋଣ କେତେ ଡିଗ୍ରୀ ଲେଖାଏଁ ହେବ? ଉଭୟ 65 ଡିଗ୍ରୀ ଲେଖାଏଁ ହେବ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। ପ୍ରଥମ ତିନୋଟି ମୌଳିକ ସଂଖ୍ୟା ଓ ପ୍ରଥମ ତିନୋଟି ଯୌଗିକ ସଂଖ୍ୟାର ହାରାହାରିର ଯୋଗଫଳ। ପ୍ରଥମ ତିନୋଟି ମୌଳିକ ସଂଖ୍ୟା କିଏ କିଏ? 2, 3 ଏବଂ 5 ହେଲା। ତାପରେ ଦେଖ, ଯୋଗ ଆର ଯୋଗଫଳ କେତେ? ପ୍ରଥମ ତିନିଟା ଯୋଗଫଳ 5 3 8 2 10 ହେଇଗଲା। ତାପରେ ପ୍ରଥମ ତିନୋଟି ଯୌଗିକ ସଂଖ୍ୟାର ହାର, ଯୌଗିକ ସଂଖ୍ୟା କିଏ? 2 4 6, ନାଇଁ ସରି, 2 4 6 ନୁହେଁ, ଯୌଗିକ ସଂଖ୍ୟା ହେଲେ ହେବ କେତେ? 4 6 ଏବଂ 8 ହେଲା। ଆଙ୍କର ହାରାହାରି କେତେ? ତିନିଟା ଏକର ସମଷ୍ଟି କେତେ? 8 6 14, 14 4 କେତେ? 18। 18 କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। 3କୁ 18 କାଟିଲେ 6 ବାହାରିଲା ଆମର ସଠିକ୍ ଆନ୍ସର୍। ହାରାହାରି ବାହାରିଲା 6। ତାହେଲେ 10 ବାହାରିଥିଲା ମୌଳିକ ତିନିଟା ସଂଖ୍ୟାର ସମଷ୍ଟି, ଇଏ ହାରାହାରି ବାହାରିଲା କେତେ? 6। ଇଏ ଦୁଇଟାକୁ ମିଶିଗଲେ 10 6 16 ହେଇଯିବ ସଠିକ୍ ଉତ୍ତର ଯୋଗଫଳ, ରାଇଟ୍? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଥିଲା। 10 ନମ୍ବର ଦେଖିବା। 4,04,004ରେ 7070 ଯୋଗ କଲେ ଯୋଗଫଳ କେତେ ହେବ? ଏଇଟା ଆପଣଙ୍କ ହୋମୱାର୍କ ରହିଲା, ଏଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12, ତାପରେ 2, ତାପରେ -8, ତାପରେ -18, ତାପରେ କେତେ ହେବ? ଦେଖନ୍ତୁ, ଏଠି କେତେ କେତେ କମି କମି ଯାଉଛି ଦେଖ ହେଲା, 10 ଲେଖାଏଁ କମି କମି ଯାଉଛି। 12ରୁ 10 ଗଲେ 2, 2ରୁ ତାପରେ 10 କମୁଛି। 2ରୁ 10 କମିଲେ କେତେ ହେବ ଦେଖ ହେଲା? 2ରୁ 10 କମିଲେ ଆମର -8 ହେବ, -8ରୁ 10 କମିଲେ ଆମର -18 ହେବ ଏବଂ -18ରୁ 10 କମିଲେ ଆମର ଉତ୍ତର କେତେ ହେବ? -28 ଆମର ସଠିକ୍ ଉତ୍ତର ହେବ, -28। ଦେଖନ୍ତୁ, ଅପସନ୍ ନମ୍ବର କେଉଁଠି ଅଛି? -28। ଦେଖ, ଅପସନ୍ ନମ୍ବର କେଉଁଠି ଅଛି? ସିରେ ଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ।
ଦେଇଛି -1 -1 ଏହିପରି ଦେଇଛି, ଆଉ ଏ ଭାଗଟା ଦେଇଛି। ତାହେଲେ ଏଥିମଧ୍ୟରୁ କେଉଁ ଚିହ୍ନଟି ରହିବ ସେ ଭିତରେ ଦେଖିବ। ତାହେଲେ ଦେଖ, ପ୍ରଥମ ଭାଗଟାରେ କେତେ ହେବ ମୂଲ୍ୟ ଦେଇ କହିଲ? କେତେଟା -1 ଅଛି? ଗୋଟେ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି। ତାହେଲେ ବାମ ପଟେ ହେଇଗଲା -5। ତାହେଲେ ଏପଟେ କେତେ ହେଇଯିବ? କେତୋଟି? 1, 2, 3, 4, 5। ତାହେଲେ +5 ହୋଇଗଲା। ତାହେଲେ -5 ଏବଂ +5 ମଧ୍ୟରୁ କିଏ ବଡ଼? +5 ବଡ଼। ତାହେଲେ କେଉଁ ଚିହ୍ନଟି ରହିବ? ଗ୍ରେଟର ଦେନ୍ ଚିହ୍ନଟି କାହା ପଟକୁ ରହିବ? 5 ପଟକୁ ରହିବ। ତାହେଲେ ଅପସନ୍ ନମ୍ବର କେଉଁଟା ଠିକ୍ ହେବ ନା option number A is the correct answer ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଭାଇ ଦେଇଛି, 10 ବର୍ଷ ପରେ ମୋ ବୟସ 30 ବର୍ଷ ହୋଇଯିବ। ଦେଖ, 10 ବର୍ଷ ପରେ ମୋ ବୟସ 30 ହେଇଯିବ ମାନେ ବର୍ତ୍ତମାନ ମୋ ବୟସ କେତେ ହେଇଥିବ? 20 ବର୍ଷ ହେଇଥିବ। ଜାଣିପାରିଲ? 10 ବର୍ଷ ପରେ 10 ମିଶିଥିଲେ 20 ହେଇଗଲା, ସରି, 30 ହେଇଯିବ। ବର୍ତ୍ତମାନ ମୋ ବାପାଙ୍କ ବୟସ ମୋ ବୟସର 2 ଗୁଣରୁ କେତେ କମ୍ ନା 10 କମ୍ ହେଲେ। ତାହେଲେ ଦେଖ, ମୋ ବାପାଙ୍କର ବୟସ 2 ଗୁଣରୁ 2 ଗୁଣ, ବର୍ତ୍ତମାନ ମୋ ବୟସ କେତେ? 20 ଅଛି। ମୋ 2 ଗୁଣ ହେଲେ କେତେ ହେଲା? 40 ହେଲା। 40ରୁ କେତେ କମ୍? 10 କମ୍। 40ରୁ 10 କମ୍ ହେଲେ ବାହାରି ପଡ଼ିଲା ମୋ ବାପାଙ୍କ ବୟସ କେତେ? 30 ବର୍ଷ ହେଲେ 10 ବର୍ଷ ପରେ ମୋ ବାପାଙ୍କ ବୟସ କେତେ ହେବ? ଏବେ ହେଇଛି 30, 10 ବର୍ଷ ପରେ କେତେ ହେବ? 30 10 40। ଅପସନ୍ ନମ୍ବର ବି। ସମସ୍ତେ ଜାଣିପାରିଲ? ଇଜି ଅଛି ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର ଦେଖ, 7 ବିଭକ୍ତ 5କୁ ଦଶମିକରେ ପରିଣତ କଲେ କେତେ ହେବ? ଦେଖ, 7 ରହିଲା, ହରଣ ଆମେ 5 କରିବା। 5 କେ 5 ପଇଲା, ତାର 7ରୁ 5 ଗଲେ 2 ବଳିଲା, ଦଶମିକ ଦେଲେ, ଏଠି ଗୋଟେ ଶୂନ ଦେଲେ, 5 ଚଉକୁ 20 ହେଲା, କଟିଗଲା, 0 ହେଇଗଲା। ତାହେଲେ 1.4 ଆମର ହେବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ ସମବାହୁ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିବ? ଦେଖ ଭାଇ, ଅତି କମରେ ସେ ପଚାରିଛି। ସମବାହୁ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? 60 ଡିଗ୍ରୀ ଲେଖାଏଁ ତିନୋଟି ଥାଏ। ତାହେଲେ ତିନୋଟି ଯାକ କ'ଣ ଆମର ସୂକ୍ଷ୍ମକୋଣ। ତାହେଲେ ସେ ପଚାରିଛି ଅତି କମରେ। ଅତି କମରେ କହିଲେ ଗୋଟିଏ, ଅତି ବେଶୀରେ କହିଲେ କେତୋଟି? ତିନୋଟି ହେବ। ତାହେଲେ ଅତି କମରେ କହିଛି, ତେଣୁ ଅତି କମରେ ଗୋଟିଏ ସୂକ୍ଷ୍ମକୋଣ। ଯଦି ପଚାରିଥାନ୍ତା ଅତି ବେଶୀରେ କେତେଟା, ତିନୋଟି ହେଇଥାନ୍ତା ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଭିଷେକ ଘରୁ ବାହାରି ପ୍ରଥମେ ପୂର୍ବକୁ 5 କିଲୋମିଟର ଗଲା। ଦେଖ ଭାଇ, ଯେତେବେଳେ କ୍ୱେଶ୍ଚିନ୍ ଏମିତି ପଡ଼ିଥିବ, ତାହେଲେ ଖାତାରେ କଲାବେଳେ ଦିଗ ଚିହ୍ନ ହେଲା ବେଳେ ଦେଖନ୍ତୁ, ପ୍ରଥମେ ହେବ ଡାହାଣ ପଟଟା ହେବ, ଦେଖନ୍ତୁ ଏପଟଟା ହେବ ପୂର୍ବ ମାନେ ଇଷ୍ଟ, ଇ ଲେଖିଦେବା। ତା ଏମିତି ଗୋଟେ ଛକ ଚିହ୍ନ ଦେଇଦେବ। ଛକ ଚିହ୍ନର ଡାହାଣ ପଟଟା ହେବ ଇଷ୍ଟ, ଉପର ପଟଟା ହେବ କେତେ? ନର୍ଥ ବା ଉତ୍ତର। ତଳ ପଟଟା ହେଇଯିବ କ'ଣ? ସାଉଥ ବା ଦକ୍ଷିଣ। ତାପରେ ଏପଟ ବାମ ପଟଟା ହେଇଯିବ କ'ଣ ହେଇଯିବ? ଆଉ କିଏ ରହିଲା ନା ୱେଷ୍ଟ ବା ପଶ୍ଚିମ, ଡବ୍ଲୁ ହୋଇଗଲା। ବୁଝା ପଡ଼ିଲା? ତାହେଲେ ପ୍ରଥମେ ସେ କେଉଁ ଆଡ଼କୁ ଯାଉଛି? ପୂର୍ବକୁ ଯାଉଛି 5 କିଲୋମିଟର। ଆଚ୍ଛା, ଗଲା ପୂର୍ବକୁ 5 କିଲୋମିଟର ଗଲା। ତାପରେ ଉତ୍ତରକୁ କେତେ ଯିବ? 5 କିଲୋମିଟର। ଉତ୍ତର ମାନେ କ'ଣ? ଉପରକୁ। ତାହେଲେ ଉପରକୁ ଗଲା କେତେ କିଲୋମିଟର? 5 କିଲୋମିଟର। ତାପରେ ସେ ପୁଣି ପୂର୍ବକୁ କେତେ? 5 କିଲୋମିଟର ଗଲା। ପୂର୍ବକୁ କେତେ କିଲୋମିଟର ଗଲା? 5 କିଲୋମିଟର ଗଲା। ତାପରେ ଗଲା ପରେ ଦକ୍ଷିଣକୁ 5 କିଲୋମିଟର। ଦକ୍ଷିଣ ମାନେ କ'ଣ? ତଳକୁ ଆସିବ। ଦକ୍ଷିଣକୁ ଆସିଲା, 5 କିଲୋମିଟର ଆସିଲା। ବୁଝା ପଡ଼ିଲା? ଦେଖନ୍ତୁ, ଏଇଠି ଆସିକି ଏବେ ଅଛି। ବୁଝା ପଡ଼ିଲା? ତାହେଲେ ଦେଖ କେତେ କିଲୋମିଟର ସେ ଘରଠାରୁ। ଘର ଏଠି, ସେ ଏବେ ଏଠି ଅଛରେ। ଦେଖ, ଘର ମାନଙ୍କର ପି ପଏଣ୍ଟ, ତାପରେ ଆର୍ ପଏଣ୍ଟ ହେଉଛି ତାଙ୍କର ଯେଉଁଠି ଅଛି ଠିଆ ହେଇଛି। ତାହେଲେ କେତେ ବାଟ ଦେଖନ୍ତୁ, ଏଇଠି ପ୍ରଥମେ 5 କିଲୋମିଟର ନା ନାହିଁ? 5 କିଲୋମିଟର। ତାପରେ ଦେଖ, ଏଠାରୁ ଏ ପର୍ଯ୍ୟନ୍ତ କେତେ କିଲୋମିଟର? ଇଏ ଉପରଟା 5 ହେଇଛି ମାନେ ଏଇଟା ମଧ୍ୟ 5। ତାହେଲେ ସମୁଦାୟ ଘରଠାରୁ ସେ ବର୍ତ୍ତମାନ ଯେଉଁଠି ଅଛି ସେ ପର୍ଯ୍ୟନ୍ତ କେତେ କିଲୋମିଟର ହେଲା? 5, ଇଏ 5, ଇଏ 5, 5 5 କେତେ କିଲୋମିଟର ହେଇଯିବ? 10 କିଲୋମିଟର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 3 ସେକେଣ୍ଡ 1 ଘଣ୍ଟାରେ କେତେ ଭାଗ? ଦେଖ, 3 ସେକେଣ୍ଡ ଲେଖିଲେ, ବିଭକ୍ତ 1 ଘଣ୍ଟା କେତେ ସେକେଣ୍ଡ ଦେଇ କହିଲ? ହେଉଛି 3600 ସେକେଣ୍ଡ। କେତେ ସେକେଣ୍ଡ? 3600 ସେକେଣ୍ଡ। 3କୁ 36 କାଟିଲେ 12, କେତେଟା ଶୂନ? 2ଟା ଶୂନ। ତାହେଲେ 1/1200 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର କେତେ ଦେଖନ୍ତୁ, ସରି, ଅପସନ୍ ନମ୍ବର ହେଉଛି ଡି ହେଉଛି ସଠିକ୍ ଆନ୍ସର୍। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ଜୋତାକୁ 1759 ଟଙ୍କାରେ ବିକିଲେ 51 ଟଙ୍କା କ'ଣ ହୁଏ ନା କ୍ଷତି ହୁଏ। ତାହେଲେ ତାହାର ହେଉଛି କ୍ରୟ ମୂଲ୍ୟ ପ୍ରଥମେ ବାହାର କର। କେତେ ଟଙ୍କାରେ ବିକିଲେ 51 ଟଙ୍କା ଲାଭ ହେବ ସେ ପଚାରୁଛି। ପ୍ରଥମେ ଆମେ କ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖ ଭାଇ, କ୍ରୟ ମୂଲ୍ୟ କିପରି ବାହାର କରା? 1759 ଟଙ୍କାରେ ବିକିଲେ କେତେ ଟଙ୍କା ଲାଭ ହେଉଛି, ସରି, କ୍ଷତି ହେଉଛି 51 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କେତେ ହେଇଥିବ? 1759 ଆମେ ମିଶାଇ ଦେଲେ ଆମର ବାହାରି ପଡ଼ିବ। ତାହେଲେ 51 ଆମେ ମିଶାଇ ଦେବା, 9 1 10, 0 1, 5 5 10, 1 11, 1 ରଖିଲା 1, ଏଠି 7 1 8, 1810 ଟଙ୍କା ତାଙ୍କର ହେଉଛି କ'ଣ ହେଉଛି? 1810 ଟଙ୍କା ହେଉଛି ତାର କ୍ରୟ ମୂଲ୍ୟ। କେତେ ଟଙ୍କାରେ ବିକିଲେ 51 ଟଙ୍କା ଲାଭ ହେବ? ଏଥିରେ ଆମେ ମିଶାଇ ଦେବା 51। ତାପରେ ଦେଖ, 1810ରେ 51 ମିଶାଇଲେ ଆମର ଉତ୍ତର ହେବ କେତେ? 1861 ଆମର ସଠିକ୍ ଉତ୍ତର ହୋଇଯିବ। ଅପସନ୍ ନମ୍ବର ଦେଖ B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍ ସରଳ କରିବାକୁ ଅଛି, କେମିତି କରିବା ଦେଖନ୍ତୁ।
ଦେଖ, 7 ବାଇ 5, 7 ବାଇ 5, 7 ବାଇ 5, ତିନି ଥର ମିଶା ଯାଉଛି। ତାମାନେ ଦେଖ, ହର ସମାନ ଅଛି, ହର ରହିଗଲା 5, ଇଏ ଉପରେ ଲବ ଗୁଡ଼ିକ ମିଶିଯିବ। 7, 7, 7, ତିନିଟା 7 ମିଶିଲେ କେତେ? 21। ପ୍ଲସ୍ ଦେଖନ୍ତୁ, ଏଠାରେ ଫେଡ଼ାଣ ହେଇକି ଅଛି। ଦେଖ, ପ୍ରଥମେ ଦେଖ, 7 ବିଭକ୍ତ ଏଠାରେ 5 ଅଛି। ଦେଖ କ'ଣ ହେବ, ହର ସମାନ ଅଛି, ଅର୍ଥାତ୍ ଆମେ କ'ଣ କରିବା? ଦେଖ, ଲସାଗୁ କେତେ? 5 ପଳେଇବ, ଉପରେ ସବୁ ସେମିତି ରହିଯିବ। 7 ଫେଡ଼ାଣ 7, ତାପରେ ପ୍ଲସ୍ 7 ରହିଯିବ। ଦେଖନ୍ତୁ, 7ରୁ 7 ଗଲେ କେତେ? 0। ତାପରେ 0ରେ 7 ମିଶିଲେ କେତେ? 7। ବୁଝା ପଡ଼ିଲା? ତାହେଲେ ଦେଖ, 7 ବିଭକ୍ତ 5 ଦ୍ୱିତୀୟ ଭାଗଟି କେତେ ହେଇଯିବ? 7 ବିଭକ୍ତ 5। ଦେଖ, ଏଇଟାକୁ ଦଶମିକରେ ପରିଣତ ଦେଲେ କେତେ ହେଇଯିବ? 5କୁ 20, 1 ବଳିଲା, ଦଶମିକ ଦେଲେ 0 ହେଲା 10, 5 ଦୁଗୁଣେ 10, 4.2। ମିଶାଣ ଏଇଟାକୁ କାଟିଲେ କେତେ ହେଇଯିବ? ଏଇନେ ବାହାର କରିଥିଲେ 7 ବିଭକ୍ତ 5କୁ ଦଶମିକରେ ପରିଣତ କେତେ ହେଇଥିଲା? 1.4। 5 କେ 5, 2 ବଳିଲା, ଦଶମିକ ଦେଲେ 20 ହେବ, 0 ଦେବା, 5କୁ 20 ହେଲା 1.4। ତାହେଲେ 4.2ରେ 1.4 ଆମେ ମିଶାଇଲେ, ଦେଖ, 4ରେ 1 ମିଶାଇଲେ କେତେ? 5। ତାପରେ ଦଶମିକ 4ରେ 2 ମିଶାଇଲେ 6, 5.6 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖ, A is the correct answer. ବୁଝା ପଡ଼ିଲା? ତାପରେ 20 number question, last question of this set. ଦେଖନ୍ତୁ, ଦେଇଛି 1 ଲକ୍ଷ ମିଟର କେତେ କିଲୋମିଟର? ଦେଖ ଭାଇ, 1 ଲକ୍ଷ, 1, 2, 3, 4, 5, 1 ଲକ୍ଷ କିଲୋମିଟର ମିଟର କେତେ କିଲୋମିଟର? ଆମେ 1 କିଲୋମିଟର କେତେ ମିଟର? 1000 ମିଟର। 1000 ମିଟର ଭାଗ ଦେଇଦେଲେ ପାଇଯିବା। ଜିରୋ ତିନିଟା ଜିରୋ ତିନିଟା ଜିରୋ କଟିଗଲା। ତାହେଲେ କେତେ କିଲୋମିଟର ହେଲା? 100 କିଲୋମିଟର ହେଲା। ଅପସନ୍ ନମ୍ବର ଦେଖ, B is the correct answer. ବୁଝା ପଡ଼ିଲା? ଅପସନ୍ ନମ୍ବର ବି। ତାହେଲେ ଆମେ ଏଠାରେ 20ଟି କୋଶ୍ଚିନ୍ କଲେ। ଯଦି ଭାଇ ଆପଣ ଲାଗିଥିବ ଯେ ଏଇ କୋଶ୍ଚିନ୍ଟା ବଢ଼ିଆ ଭଲ ଅଛି, ତାହେଲେ ଭାଇ ଭିଡ଼ିଓ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଭିଡ଼ିଓ ଗୋଟେ ହେଉଛି ଲାଇକ୍ଟେ କରିଦେବେ। ସୋ ଆପଣମାନେ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଯଦି କେହି ପିଲା ଦେଖୁଛନ୍ତି, ତାହେଲେ ଆଉଥରେ ପ୍ରାକ୍ଟିସ୍ କର। ଯଦି ବା କେହି ପଢ଼ାଉଛନ୍ତି ଅନ୍ୟ କେହି ପିଲାଙ୍କୁ, ନବୋଦୟ ପିଲାଙ୍କୁ, ତାହେଲେ ସେ କୋଶ୍ଚିନ୍ଟା, ଏ କୋଶ୍ଚିନ୍କୁ ସେ ଛୁଆକୁ ଦିଅନ୍ତୁ କରିବାକୁ, ସେ କରିବ, ଜାଣିପାରିବେ ଯେ ତା ଲେବଲ୍ କେଉଁଠି ଅଛି, ଜାଣିପାରିବେ, ରାଇଟ୍? ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, all the best.